25 ବର୍ଷ ବୟସରେ 5,000 ଟଙ୍କାରେ ଯୋଡ଼ିଏ ସଂସ୍ଥା ଆରମ୍ଭ କଲି, କିଟ୍ ଆଉ କିସ୍। କି ସୁନ୍ଦର ନାଁ କିସ୍! ଆଜି ସାରା ବିଶ୍ୱରେ ପରିଚୟ। ସାରା ବିଶ୍ୱରେ କୌଣସି ସମ୍ମାନ ନାହିଁ ଯୋଉଟା କିଟ୍ କିସ୍କୁ ଏପର୍ଯ୍ୟନ୍ତ ମିଳିନି। ସାରା ବିଶ୍ୱର ହାଏଷ୍ଟ ସମ୍ମାନ କିସ୍କୁ ମିଳିଲା, UNICEF International Literacy Prize. Government of ଇଣ୍ଡିଆର ମିଳିଲା ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ସମ୍ମାନ, highest award for the promotion of sports. କ'ଣ ସ୍ପୋର୍ଟସରେ ଆମେ କରିଛୁ? ତା ଛଡ଼ା ଆପଣମାନେ ଯେହେତୁ ଏଠି ବୁଦ୍ଧିଜୀବୀ ଏବଂ ସବୁ ବିଜନେସ୍ ଗ୍ରୁପରୁ ଆସିଛନ୍ତି, କିଟ୍ କିସ୍ କ'ଣ କରିଛି? ଜଳ, ଜମି, ଜଙ୍ଗଲ, ଖଣି, ଖାଦାନ ଛୁଇଁନି କେବେ। କ'ଣ ଦେଇଛି ଓଡ଼ିଶାକୁ କିଟ୍? 65 ଦେଶର 40,000 ପିଲା ପଢୁଛନ୍ତି, 1,10,000 ପିଲା ଯାଇଛନ୍ତି 65 ଦେଶ ଆଣ୍ଡ ପାନ୍ ଇଣ୍ଡିଆ। କିସ୍ ଯୋଉଟା ସମୀର ବାବୁ କହୁଥିଲେ, 40,000 ପିଲା ପାସ୍ କରିଛନ୍ତି, 30,000 ପିଲା କ୍ୟାମ୍ପସରେ ଅଛନ୍ତି, 10,000 ପିଲା 10ଟା ଡିଷ୍ଟ୍ରିକ୍ଟରେ ପଢୁଛନ୍ତି, 80,000 ଗରିବ ଆଦିବାସୀ ପିଲାଙ୍କୁ ଆମେ ଡିସେଣ୍ଟ ଲାଇଫ ଦେଇସାରିଛୁ। KIMS, Kalinga Institute Medical Science, biggest hospital in the state, 2600 bedded multi speciality hospital, 2600 bedded, attached with medical college, dental college, nursing college and paramedical staff. ତିନିଟା ବିରାଟ ବଡ଼ ବଡ଼ ଖୁଣ୍ଟ କିଟ୍, କିସ୍, କିମ୍ସ। ଏମ୍ପ୍ଲୟମେଣ୍ଟ କେତେ କ୍ରିଏଟ୍ କରିଛି? 15,000 permanent staff, 5,000 temporary staff and indirect employment 1,25,000 ଆପଣଙ୍କ ଚନ୍ଦ୍ରଶେଖରପୁର ନନ୍ଦନକାନନ ପର୍ଯ୍ୟନ୍ତ ଆଜି ହେଇଯାଇଛି। ତପନ ଚାନ୍ଦ ମହୋଦୟ ଥାନ୍ତି CMD NALCO. ଥରେ ମୁଁ ଯାଇଥିଲି ଭେଟିବା ପାଇଁ, କହିଲେ ଆପଣଙ୍କ ଏମ୍ପ୍ଲୟି ସଂଖ୍ୟା କେତେ? ମୁଁ ସେତେବେଳେ 10,000 ଥିଲା। ମୁଁ କହିଲି 10,000। ସାଙ୍ଗେ ସାଙ୍ଗେ ତାଙ୍କ ଡାଇରେକ୍ଟର ଏଚଆରକୁ ଡାକିଲେ, ଇଆଡ଼େ ଆସ। କହିଲେ ତମର ପରମାନେଣ୍ଟ ଏମ୍ପ୍ଲୟି କେତେ? ଟେମ୍ପୋରାରୀ ତ କୋଟିଏ ଥିବ ନାଲକୋର, ଛାଡ଼, ଏମାନେ କ'ଣ ଇନଡାଇରେକ୍ଟ। ସେ କହିଲେ ସାର୍ 7,000। କହିଲେ ଦେଖ ଅଚ୍ୟୁତ ସାମନ୍ତ କରିଛି 10,000 permanent employee. Highest employment provided in private sector in Odisha is KIIT and KISS. ଆଉ ବ୍ରାଣ୍ଡ କିଟ୍ କିସ୍ର ବିଲିୟନ୍ସ ଆଣ୍ଡ ବିଲିୟନ୍ସ ରୁପିଜ୍। ମୁଁ ନିଜେ କହିବାଟା ଗର୍ବ ହେଇଯିବ, ଧୃଷ୍ଟତା ହେଇଯିବ। ଯୋଉ କିଟ୍ କିସ୍ର କରିବା କଥା ବଡ଼ କଥା ପଡ଼ିନି, ଯୋଉ ବ୍ରାଣ୍ଡ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ କରିଛନ୍ତି। ମୁଁ ଛଡ଼ା ଧଇଆ ଲୋକ 5,000 ଟଙ୍କାରେ ଆରମ୍ଭ କରିଥିଲି। ମୁଁ କ'ଣ ଜାଣିଥିଲି ଭଗବାନ ଏଇଠି ପହଞ୍ଚେଇବେ ମୋତେ? କେବେ ଚିନ୍ତା କରିନଥିଲି। ଭଗବାନ କରିଛନ୍ତି, ମୁଁ ଗୋଟେ ମାଧ୍ୟମ। ଭଗବାନଙ୍କ ଅଶେଷ ଆଶୀର୍ବାଦ, ଅଶେଷ ଆଶୀର୍ବାଦ, ନହେଲେ କେବେ ଜଣେ କରିପାରିବ? ଯାହା କହିଲେ ସମୀର ବାବୁ, ଲକ୍ଷେ ଆଦିବାସୀ ପିଲାଙ୍କୁ ମଣିଷ କରିପାରିବ ଏତିକି ବର୍ଷ ଭିତରେ। ଆହୁରି ତ ଅଛି କେତେ ବର୍ଷ, ଆମେ କ'ଣ କରିବୁ? ତେଣୁ ଯେକୌଣସି ସେକ୍ଟର କୁହନ୍ତୁ, health sector, education sector, social sector, startup କୁହନ୍ତୁ, KIIT TBI is the best in the country, certified by the President of India. ଆମର ଯୋଉ ଅଛି startup KIIT TBI best in the country. କୌଣସି ଗୋଟିଏ ଜିନିଷ ନାହିଁ। ମୋ ଗାଁକୁ ପ୍ରଥମେ ମୁଁ ସ୍ମାର୍ଟ ଭିଲେଜ କରିଛି, ଏଣ୍ଟାୟାର ପଞ୍ଚାୟତକୁ ମଡେଲ ପଞ୍ଚାୟତ କରିଛି। କନ୍ଧମାଳରେ ମଧ୍ୟ ପ୍ରଚୁର କାମ କରୁଛି ଆଜ ଏମପି। ମୋର ଯେତେ ଯୋଉଠି ଚିହ୍ନା ପରିଚୟ ଅଛନ୍ତି ଆଜ୍ଞା, ସେଠି ଦିଅନ୍ତୁ। ତେଣୁ ଆଜ ଆନ୍ ଇଣ୍ଡିଭିଜୁଆଲ ମୁଁ ଏତିକି କରିପାରିଛି। ଆଗାମୀ ଦିନରେ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଶୁଭେଚ୍ଛା ଥିଲେ ଓଡ଼ିଶା ପାଇଁ ବହୁତ କିଛି ନିଶ୍ଚିତ କରିପାରିବି ଏଇ ସବୁ ସେକ୍ଟର, ଏଥିରେ ସନ୍ଦେହ ନାହିଁ।